Arundhati Jewellers presents ଆଜିର ଖବର। କାଲିଠୁ 12,75,000 ପର୍ଯ୍ୟନ୍ତ ଆୟରେ ପଡ଼ିବନି ଟିକସ। ନୂଆ ଆର୍ଥିକ ବର୍ଷରୁ ଲାଗୁ ହେବ ନୂଆ ଟ୍ୟାକ୍ସ ସ୍ଲାବ୍। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ପ୍ରଭାବିତ ହେବେ 23 ଲକ୍ଷ କେନ୍ଦ୍ର କର୍ମଚାରୀ। ଫୋନ୍ ନମ୍ବର ଅକାମୀ ଥିଲେ କାମ କରିବନି ୟୁପିଆଇ ପେମେଣ୍ଟ। ଜିଏସ୍ଟି ଓ କ୍ରେଡିଟ୍ କାର୍ଡ ରିୱାର୍ଡ ଷ୍ଟ୍ରକ୍ଚରରେ ହେବ ପରିବର୍ତ୍ତନ। ପଣ୍ଡ ହେଲା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। ପଛ ଝରକା କବାଟ ଭାଙ୍ଗି ପଶିଲେ, କ୍ୟାସ୍ ଟ୍ରେଜେରୀ ଖୋଲି ନପାରି ପଳାଇଲେ। ଶାଖା ପରିଚାଳକଙ୍କ ଏତଲା ପରେ ପୋଲିସର ତନାଘନା ଜାରି। ରାଜନେତାଙ୍କୁ ବି ଛାଡ଼ିଲେନି ସାଇବର ଲୁଟେରା। ଟ୍ରେଡିଂ ଆପ୍ରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ଲୁଟ୍। ଆଇପିଓ ସେୟାର ଇନଭେଷ୍ଟରେ ଅଧିକ ଲାଭର ଲୋଭ ଦେଖାଇ ମାରିଲେ ଚୂନ। କର୍ଣ୍ଣାଟକ ଓ ତାମିଲନାଡୁରୁ 7 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ mobile phone, Aadhaar card, bank passbook ଜବତ। ପ୍ରୋଭିଡେଣ୍ଟ ଫଣ୍ଡ ନିବେଶକଙ୍କ ପାଇଁ ଖୁସି ଖବର। କ୍ଲେମ୍ ଲିମିଟ୍ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହେବ। ପ୍ରସ୍ତାବକୁ ମଞ୍ଜୁରୀ ଦେଲା କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ଅନୁମୋଦନ ପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଇପିଏଫ୍ଓ ସଦସ୍ୟ। ଏବର୍ଷ ସ୍ୱାଭାବିକଠାରୁ ଅଧିକ ତାତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଦେଶର ଅଧିକାଂଶ ସ୍ଥାନରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଅଧିକ 2ରୁ 4 ଦିନ ରହିବ ହିଟ୍ୱେଭ୍। ଏଣେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତାତିରେ ବ୍ରେକ୍ ଲଗାଇବ କାଳବୈଶାଖୀ। ଆଜିଠୁ ଏପ୍ରିଲ 6 ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।